ମହାମାରୀରୁ ୟୁରୋପକୁ ମିଳିବ ଲମ୍ବା ଛୁଟି। WHO ନିର୍ଦ୍ଦେଶକଙ୍କ ଏଭଳି ଆଶ୍ୱସ୍ତି ବାଣୀ ବର୍ତ୍ତମାନ ଚର୍ଚ୍ଚାରେ। WHO Europe ନିର୍ଦ୍ଦେଶକ ଡାକ୍ତର ହ୍ୟାନ୍ସ କ୍ରୁଗ କହିଛନ୍ତି, ୟୁରୋପରେ କୋଭିଡ ଟିକାକରଣ ଜୋରଦାର ଜାରି ରହିଛି। ଶୀତ ଋତୁ ଶେଷ ହେବାକୁ ଯାଉଛି, ତେଣୁ କରୋନା ମହାମାରୀରେ ୟୁରୋପ ଖୁବ୍ ଶୀଘ୍ର ଏକ ଦୀର୍ଘମିଆଦୀ ଶାନ୍ତ ବାତାବରଣରେ ପ୍ରବେଶ କରିବାକୁ ଯାଉଛି। ଏଠି କୋଭିଡ ସଂକ୍ରମଣର ଏକ ପ୍ରକାରର ଅସ୍ତ୍ରବିରତି, ସିଜ୍ ଫାୟାର ଘଟିବ ବୋଲି ଜଳ ଜଳ ଦିଶୁଛି ବୋଲି ସେ ମନ୍ତବ୍ୟ ପ୍ରକାଶ କରିଛନ୍ତି। ଏହା ସହ ନୂଆ ଷ୍ଟ୍ରେନ୍ ଉପରେ ମଧ୍ୟ ନଜର ରହିଛି ବୋଲି କ୍ରୁଗ କହିଛନ୍ତି। ଏବେ ସୁଦ୍ଧା ବହୁ ୟୁରୋପୀୟ ଦେଶରେ କଟକଣା ହଟାଇ ଦିଆଗଲାଣି। ଡେନମାର୍କ ପ୍ରଥମ ଦେଶ ଭାବେ ସବୁ ପ୍ରକାର କୋଭିଡ କଟକଣା ହଟାଇଛି। ନରୱେ ମଧ୍ୟ କୋଭିଡ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛି।
The European region has recorded 12 million new cases in the past week. This is the highest weekly case incidence since the start of the pandemic and is largely being driven by the highly transmissible Omicron variant as it sweeps from west to east. 30% of all COVID-19 cases since the pandemic began have been reported this year alone. We now have nearly 150 million reported cases of COVID-19 in Europe and Central Asia to date. 22% of all tests recorded are positive. Hospitalizations continue to rise, mainly in countries with lower vaccination uptake in vulnerable populations. This rise, however, is not as rapid as the case incidence rate, and overall admissions to intensive care have not increased significantly. For now, the number of deaths across the region is starting to plateau. I wish to reiterate the firm call I made last week, which is indeed referring to a plausible endgame for the pandemic.
ତ ଯେଉଁ ପ୍ଲଜିବଲ୍ ଏଣ୍ଡ ଗେମ୍ କଥା କୁହାଯାଉଛି, ଡବ୍ଲ୍ୟୁଏଚ୍ଓର ଯେଉଁ ୟୁରୋପ ନିର୍ଦ୍ଦେଶକ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ଇଏ ଗୋଟେ ଆଶ୍ୱସ୍ତିକର ବାତାବରଣ ଭିତରକୁ ସମସ୍ତଙ୍କୁ ଟାଣି ନେଇପାରେ। ୟୁରୋପରୁ ସୃଷ୍ଟି ପରବର୍ତ୍ତୀ ସମୟରେ, ଅର୍ଥାତ୍ ଯେଉଁ ଅସ୍ତ୍ରବିରତି କରୋନା ବିରୋଧରେ ୟୁରୋପରୁ ସୃଷ୍ଟି ହେଇ ପରବର୍ତ୍ତୀ ସମୟରେ ଅନ୍ୟ ଦେଶକୁ ବ୍ୟାପିପାରେ କି, ଯାଇପାରେ କି, ଅର୍ଥାତ୍ ଆମେ କରୋନାରୁ ମୁକ୍ତ ହୋଇପାରିବା କି, କରୋନାକୁ ବାଏ ବାଏ କହିପାରିବା କି? ଅଧିକ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। କଥାଟି ଆଶ୍ୱସ୍ତିକର ଶୁଣାଯାଉଛି, କିନ୍ତୁ କେତେ ଦୂର ବାସ୍ତବିକତା ଦୃଷ୍ଟିକୋଣରୁ ୟାକୁ ଦେଖାଯାଇପାରେ, ତାକୁ ନେଇ ଆପଣ କେମିତି ତର୍ଜମା କରିବେ?
ମୁଁ ତ କହିବି ଏଇଟା ନିଶ୍ଚୟ ଗୋଟେ ବିବାଦମୂଳକ ଗୋଟେ ମନ୍ତବ୍ୟ ରହିଛି। ମାନେ ଦେଖିବେ, ବିଗତ କିଛି ଦିନ ଧରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଆମେ ଦେଖୁଛେ, ଯାହା ବି ମନ୍ତବ୍ୟ ରହୁଛି କିଛି ନା କିଛି ମାତ୍ରାରେ ଦ୍ୱନ୍ଦ୍ୱାତ୍ମକ ରହୁଛି। କିଛି ଦିନ ତଳେ ଆମେ ଦେଖିଲେ ଯେ ଡାଇରେକ୍ଟର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର, ସେ କହିଲେ ଏଇଟାକୁ ମହାମାରୀର ଶେଷ ବୋଲି ଭାବିବା ଉଚିତ ହବ ନାହିଁ, ଆମକୁ ନିଶ୍ଚୟ ରୂପେ ସେଇ ମାନେ ନିୟମ ମଧ୍ୟରେ ଚଳିବାକୁ ପଡିବ, ଭ୍ୟାକ୍ସିନେସନ ବଢିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଆଜି ଗୋଟେ ଆମେ ଦେଖିଲେ ସେଇ ମନ୍ତବ୍ୟର ବିଚ୍ୟୁତି ଦେଖାଦେଇଛି ଏବଂ ଆଜି କୁହାଯାଉଛି ପ୍ରୋବାବଲି ୟୁରୋପରେ ଆମେ ମହାମାରୀର ଶେଷ ବୋଲି ଦେଖୁଛେ। ଦେଖନ୍ତୁ, ଏହାର ମାନେ ସପୋର୍ଟ କରିବା ପାଇଁ କିଛିଟା ତଥ୍ୟ ମଧ୍ୟ କିଛି ଦିନ ତଳେ ପ୍ରକାଶିତ ହୋଇଥିଲା, ଯୋଉଟା ଆମେ ଲାନସେଟରେ ବି ଡିସ୍କସ କରୁଥିଲେ, ଯୋଉ ଜାନୁଆରୀ 19ରେ ପବ୍ଲିଶ ହୋଇଥିଲା ଏବଂ ସେଥିରେ କୁହାଗଲା କି ଯେଥିରେ ବହୁ ଯୋଉଥିପାଇଁ କି ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ସଂକ୍ରମିତ ହେବେ, ତାହେଲେ ଯୋଉ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇପାରେ, ତେଣୁ ପରବର୍ତ୍ତୀ ସମୟରେ ଗୋଟେ ବଡ ଧରଣର ମହାମାରୀ ଆସିନପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିବେ, ବିଗତ 3-4 ଦିନ ଧରି କିଛିଟି ରେଜଲ୍ଟ ବିଶେଷ କରି ଆମର ୟୁରୋପିଆନ କଣ୍ଟ୍ରିଜରୁ ହିଁ ଆସି ପହଞ୍ଚିଛି, ଯୋଉଥିରେ କୁହାଯାଉଛି କି ଓମିକ୍ରନରେ ବିଶେଷ କରି ଯୋଉମାନେ ବି ବର୍ତ୍ତମାନ ମୃଦୁ ଧରଣର ଲକ୍ଷଣରେ ସଂକ୍ରମିତ ଅଛନ୍ତି, ସେହି ସଂକ୍ରମଣରୁ ରୋଗମୁକ୍ତ ହେଲା ପରେ ଯୋଉ ଆଣ୍ଟିବଡି ତିଆରି ହଉଛି, ତାହା ଡେଲ୍ଟା ପରବର୍ତ୍ତୀ ସମୟରେ ତିଆରି ଥିବା ଆଣ୍ଟିବଡି ଠାରୁ କମ ଦିନ ଶରୀରରେ ରହୁଛି। ତେଣୁ ଆଗାମୀ ଦିନରେ ଏହି ଓମିକ୍ରନ ପରବର୍ତ୍ତୀ ଆଣ୍ଟିବଡିଟି କେତେ ଦିନ କେତେ ମାତ୍ରାରେ ସହାୟକ ହବ, ତାହା ତ ନିଶ୍ଚୟ ରୂପରେ ପ୍ରଶ୍ନବାଚୀ ରହିଛି। କିନ୍ତୁ ଗୋଟେ କଥା ହଉଛି, ନିଶ୍ଚୟ ଏଇଟା ଇମ୍ପସିବଲ ବୋଲି ମୁଁ ତ କହିବାକୁ ଚାହିଁବିନି, ନିଶ୍ଚୟ ରୂପେ ମହାମାରୀ ଶେଷ ବି ହେଇପାରେ, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯୋଉ ଭୂମିକାଟା ରହିଛି, ମୁଁ ତ ବର୍ତ୍ତମାନ ସମୟରେ ଏଇଟାକୁ ଗ୍ରହଣ କରିପାରୁନି।
ମାନେ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରକୁ ବିଶ୍ୱକୁ ଠେଲି ଦେଉଛି, କାରଣ ଯେଉଁଭଳି ଭାବରେ ମନ୍ତବ୍ୟ ପ୍ରାଥମିକ ପର୍ଯ୍ୟାୟରେ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ, ଅର୍ଥାତ୍ ପ୍ରଥମେ ଡର, ବର୍ତ୍ତମାନ ଡର ଶୂନ୍ୟ ହୋଇଯା, ଭୟ ଶୂନ୍ୟ ହୋଇଯା, ଇଏ ଆଶ୍ୱସ୍ତି ବାଣୀ ବର୍ତ୍ତମାନ ସମୟରେ ଯେତେବେଳେ ଅନେକ ଦେଶ କରୋନା ସହିତ ଯୁଝୁଛନ୍ତି ଏବଂ ତାରି ଭିତରେ ଆପଣ ଦେଖନ୍ତୁ ଯେଉଁ ୱିଣ୍ଟର ବା ଶୀତ ଋତୁ ସହିତ ତାକୁ ଆଲୋଚନାକୁ ଅଣାଯାଇଛି, ଶୀତ ଋତୁ ସହିତ କରୋନାର ନିର୍ଦ୍ଦିଷ୍ଟ ସମ୍ପର୍କ ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ ଏଷ୍ଟାବ୍ଲିଶ ହେଇନାହିଁ। କାରଣ ପ୍ରଥମେ ଆମେ ଯେମିତି ଆଲୋଚନା ବି ବହୁ ଆଗରୁ କରୁଥିଲେ, ଯେତେବେଳେ କରୋନା ସମ୍ପର୍କରେ ପ୍ରାଥମିକ ଭାବରେ ଆଲୋଚନା କରାଯାଉଥିଲା, ସେତେବେଳେ ଅଧିକ ଯେଉଁଠି ଗ୍ରୀଷ୍ମ ପ୍ରଧାନ ଦେଶଗୁଡ଼ିକ ରହିଛି ସେଠି କରୋନା ଭୂତାଣୁ ତିଷ୍ଠି ପାରିବ ନାହିଁ, ଏ ପ୍ରକାର ଆଲୋଚନା କରାଯାଉଥିଲା। ପୁଣି ପରବର୍ତ୍ତୀ ସମୟରେ ଶୀତ ଋତୁରେ ଏହା ବଢ଼ିପାରେ ଆଲୋଚନା କରାଯାଉଥିଲା। କିନ୍ତୁ ଶୀତ ଋତୁରେ ସାଧାରଣ ଥଣ୍ଡାର ସମ୍ଭାବନା ଟିକେ ଅଧିକ ଥାଏ, କରୋନାର ସମ୍ଭାବନା ସହିତ ତାକୁ ଯୋଡ଼ାଯିବା କେତେ ଦୂର ପ୍ରଯୁଜ୍ୟ ଏବଂ ତାକୁ ଡବ୍ଲ୍ୟୁଏଚ୍ଓର ଯେଉଁ ୟୁରୋପ ନିର୍ଦ୍ଦେଶକ ଯେଭଳି ମନ୍ତବ୍ୟ ଦେଉଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ସେଭଳି କୌଣସି ବୈଷୟିକ ଦୃଷ୍ଟିକୋଣରୁ ତାକୁ ଗୁରୁତ୍ୱ ଦିଆଯାଇପାରେ କି?
ନିଶ୍ଚୟ, ଏଇଟା ମାନେ ଯୋଉ କଣ୍ଟ୍ରୋଭର୍ସିଆଲ ଯୋଉ ଷ୍ଟେଟମେଣ୍ଟ ରହିଛି ତାହାର ଗୋଟେ ଦ୍ୱିତୀୟ ଭାଗ ଯୋଉଟା କି ଆପଣ ବର୍ତ୍ତମାନ କହିଲେ। ଯେମିତି ଆପଣ ମନେ ଥିବ, ଆମେ ପ୍ରଥମ ଲହରୀରେ ବିଶେଷ କରି କହୁଥିଲେ, ନାନା ବିଶେଷଜ୍ଞ ଠାରୁ ମଧ୍ୟ ଶୁଣିଥିଲେ ଯେ ମାନେ ଯେହେତୁ ଭାରତ ବର୍ଷରେ ବହୁ ମାତ୍ରାରେ ଟେମ୍ପରେଚର ବୃଦ୍ଧି ହବ, ତାପମାତ୍ରା ବୃଦ୍ଧି ହବ, କରୋନା ଭାଇରସ ତିଷ୍ଠି ନପାରେ। ତେଣୁ ତାହା ପରବର୍ତ୍ତୀ ଭୁଲ ସମୟରେ ଭୁଲ ସାବ୍ୟସ୍ତ ହେଲା। ଏବଂ ଯଦି ବିଶ୍ୱ ସାରାରେ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଅନୁଭୂତିକୁ ତର୍ଜମା କରନ୍ତି, ଦେଖିବେ ଯେ ଶୀତ ନୁହେଁ, ମାନେ ଗ୍ରୀଷ୍ମକାଳୀନ ନୁହେଁ ଅଥବା ବର୍ଷା, ଏମିତି କୌଣସି ସମୟରେ ତାହାର କିଛି ପର୍ଟିକୁଲାର ଟ୍ରେଣ୍ଡ ଦେଖାଦେଉ ନାହିଁ। ଇନଫ୍ୟାକ୍ଟ ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରୀ ଦେଖିବେ, ବିଶ୍ୱରେ ନାନା ଜାଗାରେ ଅନ୍ୟାନ୍ୟ ମାନେ ନାନା ଡିଫରେଣ୍ଟ ଟାଇମରେ ମଧ୍ୟ ଏଇ ଲହରୀଟି ଆସିଛି, ଯୋଉଟା କି ସବୁ ସିଜନରେ ନିଜର ମାନେ ଯୋଉ ଏବିଲିଟି ରହିଛି, ଯୋଉ ମାନେ ସଷ୍ଟେନ କରିବା, ତାହା ନିଶ୍ଚୟ ରୂପେ ଡେମନଷ୍ଟ୍ରେଟ କରିଛି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟରେ କହିବାକୁ ଯେ ଶୀତ ଯେହେତୁ ସରି ଆସିଛି, ବହୁ ସଂଖ୍ୟାରେ ଲୋକେ ଯେହେତୁ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ଆଉ ମହାମାରୀ ରହିବ ନାହିଁ, ସଠିକ ହବ ନାହିଁ। କାରଣ ଆମେ ବାରମ୍ବାର ଦେଖିବା, ଗୋଟେ କଥା ଆମେ ଜାଣିଛେ ଯେ ଯଦି ବିଶ୍ୱର ସମଗ୍ର ଯୋଉ ସମୁଦାୟ ମାନେ ଯୋଉ ଜନସମୁଦାୟ ରହିଛନ୍ତି, ତାହାର ଯଦି 60-70% ଲୋକେ ଯେତେବେଳେ ଭ୍ୟାକ୍ସିନ ଗ୍ରହଣ କରିବେ, ସେତେବେଳେ ଆମେ ଯାଇ ଜାଣିବା ଯେ ବିଶ୍ୱର କୌଣସି ଗୋଟେ କୋଣରେ ବି ନୂଆ ପ୍ରଜାତିର ଉତ୍ପତ୍ତି ହେବା ସମ୍ଭାବନାଟି କମିଯିବ। କାରଣ ବର୍ତ୍ତମାନ ଚଳପ୍ରଚଳ ସ୍ୱାଭାବିକ ରହିଛି, କୌଣସି କଟକଣା ନାହିଁ। ତେଣୁ ଏଭଳି ଗୋଟେ ଦେଶରେ ଯୋଉଠିକି ଭ୍ୟାକ୍ସିନେସନ କମ ରହିଛି, ରୋଗ ପ୍ରତିରୋଧକ ଶକ୍ତି ଲୋକଙ୍କ ଠାରେ କମ ରହିଛି, ନୂଆ ଗୋଟେ ପ୍ରଜାତି ଯଦି ଚିହ୍ନଟ ହୁଏ, ତା ପରବର୍ତ୍ତୀ ସମୟରେ ପୁନର୍ବାର ୟୁରୋପରେ ପ୍ରବେଶ କରିବ ନାହିଁ ବୋଲି ମଧ୍ୟ ଆମେ କହିପାରିବା।
ମାନେ ଡକ୍ଟର କ୍ରୁଗଙ୍କ କଥା ଯଦି ଆପଣ ଦେଖିବେ, ସେଠି ସେ କହୁଛନ୍ତି ଯେ ଯେଉଁ ସ୍ଥାନ ଗୁଡ଼ିକରେ, ଯେଉଁ ଅଞ୍ଚଳ ଗୁଡ଼ିକରେ ଲୋକେ କମ୍ ଭ୍ୟାକ୍ସିନ୍ ନେଇଛନ୍ତି, ସେଠି ଆର ପ୍ରିଭାଲେନ୍ସ ଟିକେ ବେଶୀ ଦେଖାଯାଉଛି। ଏ କଥାଟିକୁ ସେ ମାନୁଛନ୍ତି। ସେପଟେ ଯଦି ସେଇ ସ୍ଥାନରେ ଆମେ କରୋନା ପୁଣି ଥରେ ଦେଖେ, ବାରମ୍ବାର ସେ ସଂଖ୍ୟା, ସଂକ୍ରମଣ ସଂଖ୍ୟାଟି ବଢ଼େ ଏବଂ ଯେଉଁ ଆଶଙ୍କାଟି ମଧ୍ୟ କରାଯାଇଥାଏ ଯେ କରୋନା ଭାଇରସ ଅଧିକ ମ୍ୟୁଟେଟ୍ ମଧ୍ୟ ସେଠି କରିପାରେ, ନୂଆ ରୂପରେ ଆସିପାରେ ଏବଂ ତାକୁ ମଧ୍ୟ ଆମେ ଆଖି ବୁଜି ଦେଇପାରିବା ନାହିଁ। ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇ ନାହିଁ ବା କୁହାଯାଇ ପାରିବ ନାହିଁ ବୋଧହୁଏ ବୈଷୟିକ ଦୃଷ୍ଟିକୋଣରୁ ଯେ ଆପଣ ମାନେ ବିଲକୁଲ ଆଉ କୌଣସି ପ୍ରକାର ମ୍ୟୁଟେସନ୍ ହେବ ନାହିଁ ଏବଂ କରୋନା ଭୂତାଣୁ ସମ୍ପୂର୍ଣ୍ଣ ଭାବରେ ମରିଯାଇଛି ବା ମରିଯିବ, ସେ ପ୍ରକାରର ଆକଳନ କରିବା କଷ୍ଟକର ହେଇପାରେ। ଏବଂ ସେଇଭଳି ଆକଳନ ଯଦି କରାଯାଉଛି ନିଶ୍ଚୟ ଭଲ କଥା, କିନ୍ତୁ ତା ପଛରେ କିଛି ବ୍ୟାକଗ୍ରାଉଣ୍ଡ ରହିବା, କିଛି ଯୁକ୍ତି ରହିବା ନିଶ୍ଚୟ ନିଶ୍ଚୟ ଜରୁରୀ।
ହଁ, ଏକ୍ଜାକ୍ଟଲି, ଏଇ କଥାଟି ମୋ ମନକୁ ମଧ୍ୟ ଆସୁଛି ଯେ ବର୍ତ୍ତମାନ କୋଉଥିପାଇଁ ଏଇ କଥାଟି କୁହାଗଲା। କାରଣ ଦେଖନ୍ତୁ, ଆପଣଙ୍କର ଯୋଉ କିଛି ଦିନ ତଳେ ଆମେ ଗୋଟେ ଫ୍ରେଞ୍ଚ ସାଇଣ୍ଟିଷ୍ଟର ଗୋଟେ ନ୍ୟୁଜଟେ ବି ପଢିଥିଲେ, ଯୋଉଥିରେ କୁହାଗଲା କି ଏହି ଯୋଉ ଓମିକ୍ରନଟି ହଉଛି ମ୍ୟୁଟେସନ ପର୍ଯ୍ୟାୟର ଗୋଟେ ବ୍ୟତିରେକ ମାତ୍ର। କାରଣ କୁହାଯାଉଛି କି ଜେନେରାଲି ଯୋଉ ଭାଇରସଟି ମ୍ୟୁଟେଟ ହୁଏ ଅଥବା ରୂପରେଖରେ ପରିବର୍ତ୍ତନ ଘଟାଏ, ତା ପରବର୍ତ୍ତୀ ସମୟରେ ଗୋଟେ ଅଧିକ ଭୟାବହ ରୂପରେ ସାମ୍ନାକୁ ଆସିଥାଏ। କିନ୍ତୁ ଓମିକ୍ରନରେ ଭୟାବହତା ଏତେ ମାତ୍ରାରେ ରହିଲାନି, ଯଦିଓ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେ, ଭୟାବହତା ଏତେ ରହିଲା ନାହିଁ। ତେଣୁ ତାଙ୍କର ଗୋଟେ ପୂର୍ବାଭାସ ରହିଲା ଯେ ପ୍ରୋବାବଲି ଆଗାମୀ ଦିନରେ ଆଉ ଗୋଟେ ଏମିତି ପ୍ରଜାତି ଆସିପାରେ ଯୋଉଥିରେ କି ଭୟାବହତା ତଥା ସଂକ୍ରମଣ କରିବା କ୍ଷମତା ବହୁତ ଅଧିକ ରହିବ। ତା କିଛି ଦିନ ତଳେ ଆମେ ଯୋଉ ସାଉଥ ଆଫ୍ରିକାରେ ଗୋଟେ ଯୋଉ ଚାଇନିଜ ସାଇଣ୍ଟିଷ୍ଟଙ୍କର ନିଓକୋ ଭାଇରସ ବିଷୟରେ ମଧ୍ୟ ଶୁଣିଲେ, ଯୋଉଟା କି ପରବର୍ତ୍ତୀ ସମୟରେ କୁହାଗଲା ବର୍ତ୍ତମାନ ସୁଦ୍ଧା କେବଳ ମାନେ ପଶୁମାନଙ୍କ ପାଖରେ ହିଁ ସୀମିତ ହୋଇ ଅଛି। ତେଣୁ ସମ୍ଭାବନା ବହୁତ ମାତ୍ରାରେ ରହିଛି, କିନ୍ତୁ ଭ୍ୟାକ୍ସିନ ଦେବା ଦ୍ୱାରା ଆମେ ଏତିକି କହିପାରିବା ଯେ ଭୟାବହତାଟା ନିଶ୍ଚୟ ରୂପେ ହ୍ରାସ ହଉଛି। ତେଣୁ ମୁଁ ଭାବୁଛି ଏଭଳି କିଛି ପୂର୍ବାଭାସ କରିବା ମାନେ ନ କରି ରାଦର ଆମକୁ ଅଧିକ ଯୋଉ ନିୟମକୁ ଯେମିତି କଡାକଡି ରୂପେ ପାଳନ କରିବେ, ଯୋଉ ସରକାରଙ୍କର ଯୋଉ ରେସ୍ପନ୍ସିବିଲିଟି ରହୁଥିଲା ତାହା ବର୍ତ୍ତମାନ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ହେବା ଦରକାର। ପ୍ରତ୍ୟେକ ଲୋକ ନିୟମ ମାନି ରଖିବା ଦରକାର ଏବଂ ଯୋଉ ଦେଶର ମାନେ ଯୋଉ ବିଶ୍ୱର ଯୋଉ ବିଶେଷ କରି ଯୋଉ ଡେଭଲପଡ କଣ୍ଟ୍ରିଜ ରହିଛନ୍ତି ସେମାନେ ଆଗଭର ହେବା ଦରକାର ଏବଂ ଯୋଉ ଦେଶରେ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେସନ ଆରମ୍ଭ ହୋଇନାହିଁ ସେଇଠି କେମିତି ଆମେ ଭ୍ୟାକ୍ସିନ ପହଞ୍ଚେଇ ପାରିବା ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆଲୋଚନା ଆମ ସହିତ ରହିଥିବାରୁ। ପୂର୍ବାଭାସ ଏଭଳି ହେବା ଦରକାର ଯାହାଦ୍ୱାରା ଲୋକେ କରୋନା ଆପ୍ରୋପ୍ରିଏଟ୍ ବିହେଭିୟର ବା କରୋନା କଟକଣାଠାରୁ ଦୂରେଇ ଯିବେ ନାହିଁ। କାରଣ ଗୋଟିଏ ପଟେ WHO ହିଁ ଯେଉଁଭଳି ଭାବରେ ପରାମର୍ଶିକା ପୂର୍ବରୁ ଜାରି କରିଥିଲା, ଦୀର୍ଘ ସମୟ ଧରି ଆମକୁ କରୋନା ବିରୋଧରେ ଲଢ଼େଇ କରିବାକୁ ପଡ଼ିବ। ଅର୍ଥାତ୍ କରୋନା ବିରୋଧରେ ଲଢ଼େଇ କଥା ଯେତେବେଳେ ମଧ୍ୟ କୁହାଯାଉଛି, ଆମେ ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଉପରେ ସବୁବେଳେ ଗୁରୁତ୍ୱାରୋପ କରି ଆସୁଛୁ, ମାନେ ପ୍ରତ୍ୟେକ ସରକାର ମଧ୍ୟ ତା ଉପରେ ଫୋକସ୍ କରି ଆସୁଛନ୍ତି। ଏବଂ ସେଇ କ୍ଷେତ୍ରରେ ଯେଉଁଭଳି ଭାବରେ ୟୁରୋପରେ କୁହାଯାଇଛି ଯେ ଗୋଟେ ଦୀର୍ଘମିଆଦୀ ମାନେ ଅସ୍ତ୍ରବିରତି ବା ଶାନ୍ତ ବାତାବରଣ କରୋନା ଲଢ଼େଇ କ୍ଷେତ୍ରରେ ଦେଖାଯାଇପାରେ, ଆଶ୍ୱସ୍ତିକର କଥାଟି ଶୁଣାଯାଉଥାଇପାରେ, କିନ୍ତୁ କଥା ହେଉଛି ଯେ ପ୍ରକୃତରେ ବାସ୍ତବିକତା ଦୃଷ୍ଟିକୋଣରୁ ଏହା ଗ୍ରହଣୀୟ ମନେ ହେଉନାହିଁ ଏବଂ ପ୍ରକୃତରେ ସ୍ଥିତିକୁ ଅନୁଧ୍ୟାନ କରି କିଭଳି ଭାବରେ ଏଭଳି ମନ୍ତବ୍ୟ ରଖାଯାଇଛି ତାହା ହିଁ ତର୍ଜମା ସାପେକ୍ଷ।